ଆଉ କି ପ୍ରକାର ଏମାନେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କଲେ ଆମେ ଜାଣିବୁ ସରକାର କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ବୋଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣି ଏଠି ବିକାଶର ବାର୍ତ୍ତା ସାରା ରାଜ୍ୟରେ ବାଣ୍ଟୁଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର, ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ମା, ସିଏ ବି ଜାଣିବା ଦରକାର ଅଛି ଯେ ଏଠି ଦୈନନ୍ଦିନ ଯେଉଁ କିଛି ନା କିଛି ଅପରାଧ ମହିଳାମାନଙ୍କ ପ୍ରତି ଘଟି ଚାଲିଛି, ଗୋପାଳପୁର ଠାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ, କେଉଁଝର ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଆଜି ବାଲେଶ୍ୱରରୁ ଆସି ନିମାପଡ଼ା ପର୍ଯ୍ୟନ୍ତ, ଏସବୁ କଥାକୁ ଯଦି ଆପଣମାନେ ପ୍ରସଙ୍ଗକୁ ନେବେ, ସରକାର ଏଥିପ୍ରତି ସମ୍ବେଦନଶୀଳ ନୁହନ୍ତି। ସେ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମିଛ କଥା କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ସତ୍ୟତା ପ୍ରକାଶକୁ ଆସିଲେ ସରକାରଙ୍କର ଛବି ଖରାପ ହେଇଯିବ। ଏଥିପାଇଁ ଏୟାରଲିଫ୍ଟ କରିବାର ଗୋଟେ ବାହାନା କରୁଛନ୍ତି।